ହ୍ୟାଲୋ ଏଭ୍ରିୱାନ୍, ନମସ୍ତେ। ମୁଁ ରୀନା, welcome to my channel. ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ସ୍ନାକ୍ ରେସିପି। ଏହି ସ୍ନାକ୍ ରେସିପି ବନେଇବା ପାଇଁ ବହୁତ କମ୍ ସାମଗ୍ରୀ ଆବଶ୍ୟକ ହୋଇଥାଏ, ଯାହାକି ଘରେ ଆଭେଲେବଲ୍ ଥାଏ। ଆପଣ ଏହାକୁ ଥରେ ବନେଇଲେ ଆପଣ କେତେ ଦିନ ପର୍ଯ୍ୟନ୍ତ ଷ୍ଟୋର୍ କରି ଖାଇପାରିବେ। ଇଭିନିଂ ଚା ସହିତ ଖାଇବାକୁ ଏହି ସ୍ନାକ୍ଟା ବହୁତ ଭଲ ଲାଗିବ। ଏହି ସ୍ନାକ୍ ବନେଇବା ପାଇଁ ପ୍ରଥମେ ଆପଣଙ୍କୁ ଗୋଟେ କାମ କରିବାକୁ ପଡ଼ିବ, ଯେଉଁଟାକି ଗୋଟେ କପ୍ ଚଣା ଜାଇକୁ 4ରୁ 5 ଘଣ୍ଟା ବତୁରାଇବା ଦରକାର। ଦେଖନ୍ତୁ, ଏଠି ଚଣା ଜାଇଟାକୁ ମୁଁ ଏମିତି ଖଣ୍ଡ କଲେ କମରେ ଖଣ୍ଡ ହେଇଯାଉଛି। ଚଣା ଜାଇଟା ଏହି ପ୍ରକାର ଥିବା ଦରକାର। ଯଦି ବା ଆପଣଙ୍କ ପାଖରେ ଟାଇମ୍ ନାହିଁ, ଚଣା ଜାଇକୁ ଅଧଘଣ୍ଟା ବା ଘଣ୍ଟାଟେ ବତୁରେଇ କୁକରରେ ହାଇ ଫ୍ଲେମ୍ରେ ଗୋଟେ ୱିଜିଲ୍ ଦେଇ କୁକ୍ କରିଦେବେ, ଯଦ୍ୱାରା କି ସେହି ଚଣା ଜାଇ ମଧ୍ୟ ଏହିପରି ହିଁ ଭାଙ୍ଗିଲେ ଆରାମସେ ଭାଙ୍ଗି ଯାଉଥିବ। ଏଠି ମୁଁ ଗୋଟେ କପ୍ ଚଣା ଜାଇ ନେଇଛି। ଆପଣ ଆପଣଙ୍କ ହିସାବରେ ଯେତିକି ବନେଇବେ ସେହି ହିସାବରେ ନେଇପାରିବେ। ଚଣା ଜାଇ ବତୁରେଇକି ଏହି ପ୍ରକାର ରେଡ଼ି କଲା ପରେ ଏବେ ଆମେ ଏହି ସ୍ନାକ୍ସ ପାଇଁ ଗୋଟେ ମସଲା ତିଆରି କରିବା। ଏଠି ମୁଁ ଗୋଟେ କୁଟଣି ନେଇଛି, ଆପଣ ମିକ୍ସିରେ ବି ଗ୍ରାଇଣ୍ଡ କରିପାରିବେ। ଏବେ ମୁଁ ଏହି କୁଟଣିରେ ଗୋଟେ ସ୍ପୁନ୍ ଜିରା ଦଉଛି, 2ରୁ 3 ଇଞ୍ଚ ଅଦା, 3ଟି କଞ୍ଚା ମରିଚ, ଆପଣ ଖାଉଥିବା ରାଗ ଅନୁଯାୟୀ ମରିଚ ଦେଇପାରିବେ, ଏବଂ କିଛି ଭୃସଙ୍ଗ ପତ୍ର ଦେଉଛି। ଏବେ ଆମେ ଏହି ସବୁକୁ ଭଲସେ କୁଟି ନେବା। ଏହାକୁ ଆମେ ପୁରା ଫାଇନ୍ ପେଷ୍ଟ କରିବାନି କି ବେଶୀ ଖଦଡ଼ା ବି ରଖିବାନି, ଏହିପରି ଭାବରେ କୁଟି ନେବା। ଦେଖନ୍ତୁ, ଏଠି ମୁଁ ଏହିପରି ଭାବରେ କୁଟି ନେଇଛି। ଏହାକୁ ଏବେ ଆମେ କାଢ଼ି ଗୋଟେ ପ୍ଲେଟ୍ରେ ରଖିବା ଏବଂ ଏହାକୁ ଆମେ ପରେ ୟୁଜ୍ କରିବା। ଏବେ ଆମେ ଗୋଟେ ବାଉଲରେ 2 କପ୍ ଚାଉଳ ଚୁନା ନେବା। ଏବଂ ଆମେ ବତୁରାଇ ରଖିଥିବା ବା ରେଡ଼ି କରି ରଖିଥିବା ଚଣା ଜାଇକୁ ସେଥିରେ ଦେଇଦେବା। ଏବେ ୟାର ମଝିରେ ଗୋଟେ ଛୋଟ ହୋଲ୍ ବା ଜାଗା କରିନେବା, ଯେଉଁଥିରେ କି ଆମେ ଏବେ କୁଟି ରଖିଥିବା ମସଲାଟା ଦେଇଦେବା। ଏଠି ମୁଁ ଗୋଟେ ବଡ଼ ଟେବୁଲ ସ୍ପୁନକୁ ଟିକେ ବେଶୀ ହବ ବଟର ଦଉଛି। ବଟରଟିକୁ ମୁଁ ରୁମ୍ ଟେମ୍ପରେଚରରେ ରଖିଥିଲି। ଯଦି ଆପଣଙ୍କ ପାଖରେ ବଟର ନାହିଁ, 2 ଟେବୁଲ ସ୍ପୁନ ଘିଅକୁ ଗରମ କରି ଏଥିରେ ଦେଇପାରିବେ, ତେଲ ବି ଦେଇପାରିବେ, କିନ୍ତୁ ବଟର ଦେବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ଲାଗିଥାଏ। ଏଠି ମୁଁ ବଟରଟା ପୁରା ମେଲ୍ଟ ହେଇଯିବା ପାଇଁ 2 ଟେବୁଲ ସ୍ପୁନ ଗରମ ପାଣି ଦଉଛି। ଏଠି ମୁଁ ଜୁଆଣି ଦଉଛି, ହାଫ୍ ଟି ସ୍ପୁନ୍। ଜୁଆଣି ଦେବା ଦ୍ୱାରା ଏହା ଡାଇଜେସନକୁ ଭଲ କାମ କରିଥାଏ। ଏହିପରି କିଛି ସ୍ନାକ୍ସ ବନେଇଲେ ସେଥିରେ ଜୁଆଣି କିମ୍ବା ଜିରା ଦେବା ଦ୍ୱାରା ଏହା ଆମକୁ ଖାଇଲେ ବି ଡାଇଜେସନ ହେବାରେ ହେଲ୍ପ କରିଥାଏ। ଦେଖନ୍ତୁ, ଏଠି ମୁଁ ପୁରା ସବୁ ମିକ୍ସ କରିନେଇଛି। ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ଏଥିରେ ଟିକେ ଟିକେ କରି ପାଣି ଦେବା। ଏଠି ମୁଁ ଗରମ ପାଣି ନେଇଛି। ଗରମ ପାଣି କହିଲେ ପୁରା ଗରମ ପାଣି ନାହିଁ, ବହୁତ ଗରମ ନାହିଁ କି ବହୁତ ଥଣ୍ଡା ନାହିଁ, ସେହିପରି ଭାବରେ ପାଣି ନେଇଛି। ଏବେ ଆମେ ଏହି ପାଣି ଦେଇ ଏହାକୁ ଗୋଳାଇ ନେବା। ଦେଖନ୍ତୁ, ଏଠି ମୁଁ ଯୋଉ ପ୍ରକାର ଭାବେ ଗୋଳଉଛି ସେହି ଟାଇପ୍ରେ ହିଁ ଗୋଳାଇ ନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଏହି ପ୍ରକାର ଡୋ କରିନେଇଛି। ଆମକୁ ଯେତିକି ସେତିକି ହିଁ ଆମେ ପ୍ରଥମେ ଏଥିରୁ କାଢ଼ି ନେବା, ବାକି ସବୁକୁ ଘୋଡ଼ାଇ ରଖିଦେବା, ନହେଲେ ହାର୍ଡ ହୋଇଯିବ। ତେଣୁ ଯେତିକି ଦରକାର ସେତିକି ହିଁ ଗୋଟେ ପ୍ଲେଟ୍ରେ କାଢ଼ି ନିଅନ୍ତୁ ଏବଂ ଏହାକୁ ଭଲ ଭାବେ ଚକଟି ଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ଚକଟି ନେଇଛି। ଏବେ ଆମେ ଏହାକୁ ଛୋଟ ଛୋଟ ଲେମ୍ବୁ ସାଇଜର ବା ଆପଣଙ୍କୁ ଯୋଉ ସାଇଜର ଦରକାର ସେଇ ସାଇଜର ଛୋଟ ଛୋଟ ଗୋଳା କରିନିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ଗୁଡ଼ାକ ଗୋଳା କରିନେଇଛି। ଏବେ ଆମେ ଏହାକୁ ଫ୍ଲାଟ୍ କରି ରାଉଣ୍ଡ ସେପ୍ ଦେବା।
ଦେଖନ୍ତୁ, ସେଥିପାଇଁ ଏଠି ମୁଁ ଗୋଟିଏ ଆଲୁମିନିୟମ ଫଏଲ୍ ନେଇଛି ଏବଂ ତାହା ଉପରେ ଟିକେ ତେଲ ଗ୍ରୀସ୍ କରି ନେଉଛି। ଯଦି ଆପଣଙ୍କ ପାଖରେ ଆଲୁମିନିୟମ ଫଏଲ୍ ନାହିଁ, ଆପଣଙ୍କ ପାଖରେ ଯଦି କଦଳୀ ପତ୍ର ଅଛି ତାହା ୟୁଜ୍ କରିପାରିବେ, ପଲିଥିନ୍ ନେଇପାରିବେ, ମିଲ୍କ ପ୍ୟାକେଟ୍ର କଭର୍ ବି ନେଇପାରିବେ। ଏବେ ଆମେ କରିଥିବା ଗୋଳାକୁ ଏହା ଉପରେ ଏହିପରି ଭାବରେ ଫ୍ଲାଟ୍ କରିନେବା, ରାଉଣ୍ଡ ସେପ୍ର ଫ୍ଲାଟ୍ କରିନେବା। ବେଶୀ ପତଳା କରିବେନି କିମ୍ବା ବେଶୀ ମୋଟା କରିବେନି, ନର୍ମାଲ ସାଇଜ୍ର କରିବେ। ଦେଖନ୍ତୁ, ଏଠି ମୁଁ ଯେଉଁ ପ୍ରକାର ଭାବରେ କରୁଛି ସେଇ ପ୍ରକାର ଭାବେ କରିବେ। ଏଠି ମୁଁ ପ୍ରଥମେ ତିନୋଟି ବନେଇ ନେଇଛି। ଏବେ ଆମେ ଏହାକୁ ଫ୍ରାଏ କରିବା। ଏହିପରି ଭାବେ ସବୁ ଗୁଡ଼ାକ ଫ୍ଲାଟ୍ କରିନିଅନ୍ତୁ। ଏସବୁକୁ ଘୋଡ଼ାଇ ରଖନ୍ତୁ, ଯଦ୍ୱାରା କି ଏହା ଡ୍ରାଇ ହେବନି। ଏହା ଡ୍ରାଇ ହୋଇଗଲେ ଭାଙ୍ଗିଯିବ, ତେଣୁ ଏହାକୁ ଘୋଡ଼ାଇ ରଖିବା ଦରକାର। କୌଣସି ଓଦା କପଡ଼ାରେ ଘୋଡ଼ାଇ ରଖିଦିଅନ୍ତୁ। ଏହି ସ୍ନାକ୍ସଟି ଭାଜିବା ପାଇଁ ଏଠି ମୁଁ ତେଲ ଗରମ କରିନେଇଛି। ତେଲଟା ଆମର ମିଡ଼ିୟମ୍ ଗରମ ଅଛି, ଚେକ୍ କରିନେବା। ଦେଖନ୍ତୁ, ତେଲଟା ମିଡ଼ିୟମ୍ ଗରମ ଅଛି। ଏବେ ଆମେ ଏଥିରେ ଗୋଟେ ଗୋଟେ କରି ଦେଇଦେବା ଏବଂ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ହାଇ ଫ୍ଲେମ୍ କରିବେନି, ନହେଲେ ଆମର ଏହା ଭଲସେ କ୍ରିସ୍ପି ହେବନି। କଲର୍ ଆସିଯିବ କିନ୍ତୁ କ୍ରିସ୍ପି ହେବନି। ଏଠି ଆମେ ଏହାକୁ ବେଶୀ କଲର୍ ଦେବାନି, କାରଣ ଟିକେ ହଳଦିଆ କଲର୍ ବା ହଳଦିଆଠୁ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲେ ହିଁ ଭଲ ଦିଶିବ, ତେଣୁ ବହୁତ କଲର୍ ବି କରିବେନି। ଗୋଟେ ପଟ ଫ୍ରାଇ ହୋଇଗଲା। ଏବେ ଆମେ ଏହାକୁ ଓଲଟାଇ ଦେବା, ଦୁଇ ପଟ ଫ୍ରାଏ କରିନେବା। ଦେଖନ୍ତୁ, ଚଣା ଯାଇ ମଝିରେ ମଝିରେ କେତେ ସୁନ୍ଦର ଦିଶୁଛି। ଆଉ ଆମେ ମସଲା ବି ପୁରା ଗ୍ରାଇଣ୍ଡିଙ୍ଗ କରିନାହାନ୍ତି। ଯଦି ପେଷ୍ଟ କରିଦେଇଥାନ୍ତେ ଏହିପରି ମସଲା ଦିଶିନଥାନ୍ତା। ଦେଖନ୍ତୁ, କେତେ ବଢ଼ିଆ ଦିଶୁଛି ମସଲା। ଦେଖନ୍ତୁ, ଏଠି ପ୍ରଥମେ ଆମେ ପକାଇଲା ବେଳେ କେତେ ବବଲ୍ସ ଆସୁଥିଲା, ଏବେ ଟିକେ ଟିକେ କରି ବବଲ୍ସ ପୁରା କମିଗଲା। ଆପଣଙ୍କୁ ଯଦି ଜଣା ପଡ଼ୁନି ସେ ଭାଜି ହେଲା କି ନାହିଁ, ଆପଣ ଏହି ବବଲ୍ସକୁ ଧ୍ୟାନ ଦେବେ। ବବଲ୍ସ ଯଦି ଉଣା ହୋଇଗଲା ବା କମ୍ ହୋଇଗଲା, ପୁରାପୁରି ବବଲ୍ସ ଯଦି ପୁରାପୁରି କମିଗଲା, ତେବେ ଇଏ ଫ୍ରାଏ ହୋଇଗଲା ବୋଲି ଜାଣିବେ। ଦେଖନ୍ତୁ, ଇଏ ଫ୍ରାଏ ହୋଇଗଲା। ଏବେ ଆମେ ଏହାକୁ କାଢ଼ି ନେବା। ଏଠି ମୁଁ ଟିସୁ ପେପର ଉପରେ ରଖିଦେଇଛି। ଦେଖନ୍ତୁ, ମଝିରେ ମଝିରେ ଜୁଆଣି ଆଉ ମସଲା କୁଟି ରଖିଦେଇଥିବା ମସଲା, ଚଣା ଯାଇ କେତେ ବଢ଼ିଆ ଦିଶୁଛି। ଏହିପରି ଭାବରେ ବାକି ସବୁକୁ ବନେଇ ଭାଜି ନେବା। ଏହାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖି, ଏୟାର ଟାଇଟ୍ ଡବାରେ ରଖି ସପ୍ତାହରୁ 2 ସପ୍ତାହ ଖାଇପାରିବେ। ବହୁତ ଭଲ ଟେଷ୍ଟି ହୋଇଥାଏ। ଚା ସହିତ ଖାଇଲେ ବହୁତ ବଢ଼ିଆ ଲାଗିଥାଏ। ଦେଖନ୍ତୁ, କେତେ ବଢ଼ିଆ ହେଇଛି ସ୍ନାକ୍ସଟା, ଖାଇବାକୁ ବି କ୍ରିସ୍ପି କ୍ରିସ୍ପି ହୋଇ ବହୁତ ଭଲ ଲାଗିଥାଏ। ଆଶା କରୁଛି ଆଜିର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡସ୍ ଫ୍ୟାମିଲିଙ୍କ ସହ ସେୟାର କରନ୍ତୁ। ଏହିପରି ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଦେଖିବା ପାଇଁ ସବସ୍କ୍ରାଇବ୍ କଲା ପରେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ଧନ୍ୟବାଦ।